ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଦୂରଦୃଷ୍ଟି ଥିଲେ କେଉଁ ଜିନିଷ ଭଲ ଦିଶେନି? ଏହାର ସଠିକ୍ ଉତ୍ତର ପାଖ ଜିନିଷ। ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ସାଧାରଣ ଜ୍ଞାନ ସ୍ୱାସ୍ଥ୍ୟକୁ ନେଇ କିଛି ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ପାକସ୍ଥଳୀର ଲମ୍ବ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପାକସ୍ଥଳୀର ଲମ୍ବ କେତେ? ଏହାର ସଠିକ୍ ଉତ୍ତର 1 ଫୁଟ। ପାକସ୍ଥଳୀର ଲମ୍ବ 1 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ବୃକକ୍ ଥାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମ ଶରୀରରେ କେତୋଟି ବୃକକ୍ ଥାଏ? ଏହାର ସଠିକ୍ ଉତ୍ତର 2ଟି। ଆମ ଶରୀରରେ 2ଟି ବୃକକ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଦିନକୁ କେତେ ମାଇଲ ଗତି କରେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ରକ୍ତ ଦିନକୁ କେତେ ମାଇଲ ଗତି କରେ? ଏହାର ସଠିକ୍ ଉତ୍ତର 168 ନିୟୁତ ମାଇଲ ରକ୍ତ ଦିନକୁ ଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମାର ପ୍ରତିଷେଧକ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଯକ୍ଷ୍ମାର ପ୍ରତିଷେଧକ କ'ଣ? ଏହାର ସଠିକ୍ ଉତ୍ତର ବିସିଜି। ଯକ୍ଷ୍ମାର ପ୍ରତିଷେଧକ ହେଲା ବିସିଜି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ଏପ୍ରିଲ 8 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜଳାନ୍ତକ ରୋଗ କିପରି ହୁଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଜଳାନ୍ତକ ରୋଗ କିପରି ହୁଏ? ଏହାର ସଠିକ୍ ଉତ୍ତର ପାଗଳା କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଅଧିକ ମୂଲ୍ୟବାନ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାର ରକ୍ତ ଅଧିକ ମୂଲ୍ୟବାନ? ଏହାର ସଠିକ୍ ଉତ୍ତର ମହିଳାଙ୍କର ରକ୍ତ ଅଧିକ ମୂଲ୍ୟବାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାଙ୍କର ରକ୍ତ ଅଧିକ ମୂଲ୍ୟବାନ କାହିଁକି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମହିଳାଙ୍କର ରକ୍ତ ଅଧିକ ମୂଲ୍ୟବାନ କାହିଁକି? ଏହାର ସଠିକ୍ ଉତ୍ତର ଅଧିକ ପ୍ଲାଜମା ଥାଏ, ତେଣୁକରି ମହିଳାଙ୍କର ରକ୍ତ ଅଧିକ ମୂଲ୍ୟବାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେ ଦିନକୁ କେତେ ଓଜନର ବାୟୁ ଗ୍ରହଣ କରୁ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମେ ଦିନକୁ କେତେ ଓଜନର ବାୟୁ ଗ୍ରହଣ କରୁ? ଏହାର ସଠିକ୍ ଉତ୍ତର 16 କିଲୋଗ୍ରାମ। ଆମେ ଦିନକୁ 16 କିଲୋଗ୍ରାମ ଓଜନର ବାୟୁ ଗ୍ରହଣ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ଆଖି ପାଇଁ ସ୍ପଷ୍ଟ ଦର୍ଶନର ଦୂରତା କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସୁସ୍ଥ ଆଖି ପାଇଁ ସ୍ପଷ୍ଟ ଦର୍ଶନର ଦୂରତା କେତେ? ଏହାର ସଠିକ୍ ଉତ୍ତର 25 ସେଣ୍ଟିମିଟର। ସୁସ୍ଥ ଆଖି ପାଇଁ ସ୍ପଷ୍ଟ ଦର୍ଶନର ଦୂରତା 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ସମୀପ ଦୃଷ୍ଟିକୋଣ ଥିଲେ କେଉଁ ଜିନିଷ ଭଲ ଦିଶେନି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସମୀପ ଦୃଷ୍ଟିକୋଣ ଥିଲେ କେଉଁ ଜିନିଷ ଭଲ ଦିଶେନି? ଏହାର ସଠିକ୍ ଉତ୍ତର ଦୂର ଜିନିଷ। ସମୀପ ଦୃଷ୍ଟିକୋଣ ଥିଲେ ଦୂର ଜିନିଷ ଭଲ ଦିଶେନି। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଆମକୁ ପୁଷ୍ଟିସାର କିଏ ଯୋଗାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଆମକୁ ପୁଷ୍ଟିସାର କିଏ ଯୋଗାଏ? ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନରେ ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।